ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ ବନେଇବା। ଏହି ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ସବୁ ପନିପରିବା ମିଳିଥାଏ। ଆମ ଓଡ଼ିଆମାନଙ୍କର ବହୁତ ପୂଜା ବାର ପଡ଼ିଥାଏ। ସେହି ଦିନରେ ଯେମିତି ମନ୍ଦିର ପରି ଘାଣ୍ଟ ତରକାରୀ ବନାଯାଏ, ଆଜି ଆମେ ବନେଇବା। ଏଠି ଦେଖନ୍ତୁ, ମୁଁ ସବୁ ଚଣା ଆଇଟମ୍ ଗୁଡ଼ିକୁ ଏମିତି 5 ଘଣ୍ଟା ଭିଜେଇ ନେଇଛି। ଆପଣଙ୍କ ପାଖରେ ଖାଲି ମଟର ବି ଯଦି ଅଛି, ସେତିକି ବି ନେଇପାରିବେ। ଦେନ୍ ଏବେ ଏସବୁ ପ୍ରେସର କୁକରରେ ଦେଇକି କିଛି ଲୁଣ ହଳଦୀ ଦେଇକି 2ଟା ସିଟି ଦେଇନେବା। ଏଠି କିଛି କାଜୁ, କିସମିସ, ବାଦାମ, ନଡ଼ିଆ ନେଇଛି। ଏଠି ସବୁ ପରିବାକୁ କାଟି ଭଲସେ ଧୋଇ ନେଇଛି। ଏଠି ମୁଁ ନେଇଛି ନେନୁଆ, ଛୁଇଁ, ଅମୃତଭଣ୍ଡା, ବାଇଗଣ, ଛଚିନ୍ଦ୍ରା, କଖାରୁ। ଏଇସବୁ ପରିବା ଗୁଡ଼ିକ ଜଲ୍ଦି ସିଝିବା ପାଇଁ ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ଗୋଟେ ସିଟି ଦେଇ ନେଉଛି। ଆପଣ ଚାହିଁଲେ ମସଲା କଷିକି ଡାଇରେକ୍ଟ ସେଥିରେ ମଧ୍ୟ ସିଝେଇ ପାରିବେ। ଏଠି ଦେଖନ୍ତୁ, ଗୁଆଁର, ପୋଟଳ, ଫୁଲକୋବି, କ୍ୟାପ୍ସିକମ୍, ବରବଟି, କଦଳୀ, ସାରୁ, କନ୍ଦମୂଳ, ଆଳୁ, ମାଟି ଆଳୁ, ପନିର, ଭେଣ୍ଡି, ଗାଜର, ବିଟ୍, ବିନ୍ସ ଏସବୁ ପରିବାକୁ ନେଇ ଡିପ୍ ଫ୍ରାଏ କରିନେବା। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇରେ କିଛି ତେଲ ନେଇଛି। ପରିବା ଫ୍ରାଏ ହେଲା ସମୟରେ ଅଳ୍ପ ଲୁଣ ହଳଦୀ ଦେଇକି ଫ୍ରାଏ କରିନେବା। ହଁ, ଯଦି ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଥରେ ଏମିତି ଘାଣ୍ଟ ତରକାରୀ ବନାନ୍ତୁ ଏବଂ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ପର୍ସନାଲି ମୋର ତ ଘାଣ୍ଟ ତରକାରୀ ବହୁତ ଫେଭରେଟ୍। ଏଠି ଏସବୁ ପରିବାକୁ ହାଲକା ଗୋଲ୍ଡେନ୍ ଫ୍ରାଏ କରିକି କାଢ଼ି ନେଉଛି। ଏସବୁକୁ ଫ୍ରାଏ କରିସାରିଲା ପରେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଅଦା 2 ଇଞ୍ଚର, ଜିରା 3 ଚାମଚ, ଧନିଆ 3 ଚାମଚ ଏବଂ କଞ୍ଚା ଲଙ୍କା ଦେଇକି ଭଲସେ ବ୍ଲେଣ୍ଡିଂ କରିନେବା। ସେଇ ଜାର୍ରେ ନେବା କାଜୁ 10ଟା, ମଗଜ 2 ଚାମଚ, ପୋସ୍ତକ 3 ଚାମଚ, ଏସବୁ ମଧ୍ୟ ଦେଇକି ଭଲସେ ବ୍ଲେଣ୍ଡିଂ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ର ନେଉଛି। ସେଥିରେ ମୁଁ ପାଖାପାଖି 4ରୁ 5 ଚାମଚ ତେଲ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଚିନି, ତେଜପତ୍ର, ଗୋଟା ଗରମ ମସଲା ଦେଇ ନେଉଛି। ଏଥିରେ ଅଳ୍ପ ହଳଦୀ ଦେଇକି ବ୍ଲେଣ୍ଡ କରିକି ରଖିଥିବା ମସଲାକୁ ଦେଇନେବା। ଆପଣମାନେ ଜାଣିଛନ୍ତି, ତେଲରେ ହଳଦୀ ପକାଇବା ଦ୍ୱାରା ମସଲା ଛିଟିକି ନଥାଏ। ଏବେ ଏଥିରେ ଆଉ ଗୋଟେ ଚାମଚ ହଳଦୀ ଦେଇକି କଷି ନେବା। ଏଠି ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଭଲ ଭାବରେ ଆଉ ଟିକେ କଷି ନେବା। ଏବେ ସେଥିରେ ବାଦାମ, ନଡ଼ିଆ, କାଜୁ ଦେଇକି ଆଉ ଟିକେ କଷି ନେବା। ଏଠି ମସଲା ଲାଗିଯିବାର ଭୟ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି କଷି ନେଉଛି। ମସଲା କଷିବା ସମୟରେ ଗ୍ୟାସର ଆଞ୍ଚକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ। ଦେନ୍ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟରକୁ ବ୍ଲେଣ୍ଡ କରି ନେଇଛି। ଟମାଟର କଷି ହେଲା ପରେ 2 ଚାମଚ କରି ପାଉଡର ଆଉ 2 ଚାମଚ କସ୍ତୁରୀ ମେଥି ଦେଇକି ଆଉ 3 ମିନିଟ୍ କଷି ନେବା। ଦେନ୍ ଏବେ ବ୍ଲେଣ୍ଡ କରିକି ରଖିଥିବା କାଜୁ, ପୋସ୍ତକ, ମଗଜ ବଟାକୁ ଦେଇକି ଆଉ 3 ମିନିଟ୍ କଷି ନେବା। ମସଲାକୁ କଷିବା ଦ୍ୱାରା ତରକାରୀର ଟେଷ୍ଟ ବଢିଥାଏ। ମସଲା ଏଇଠି ଭଲସେ କଷି ହେଇଯାଇଛି। ଦେନ୍ ରଖିଥିବା ସିଝା ମିକ୍ସ ଚଣାକୁ ଆଡ୍ କରିନେବା। ତାପରେ ଛାଣିକି ରଖିଥିବା ପରିବାକୁ ଆଡ୍ କରିନେବା। ଏବେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇନେବା। ଏଇସବୁ ପରିବାକୁ ମିକ୍ସ କରିକି ମସଲା ସହିତ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ପରିବା ଆମର ମସଲା ସହିତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଅଧା ସିଝା ପରିବାକୁ ଦେଇକି ଘାଣ୍ଟି ଦେବା। ଦେନ୍ ପରିବାକୁ ଘାଣ୍ଟି ନେଲା ପରେ ପନିରକୁ ଦେଇକି 10 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲିକି ଘାଣ୍ଟି ନେଉଥିବେ, ଯେମିତି ଲାଗି ନଯାଏ। ଏଠି ମୋତେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଏସବୁ ପରିବା ପରଫେକ୍ଟ ସିଝି ଯାଇଛି। ଏଠି ପରିବା ସବୁ ସିଝିବା ପାଇଁ 10ରୁ 12 ମିନିଟ୍ ଲାଗିଗଲା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇକି ଭଲସେ ଘାଣ୍ଟି ନେବା। ପୁଣି ଏଥିରେ ଦେବା ତଡ଼କା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ନେବା। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହେଲେ ସେଥିରେ ଶୁଖା ଲଙ୍କା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଘାଣ୍ଟ ତରକାରୀରେ ଦେଇନେବା। ଏବେ ରେଡି ହେଇଗଲା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ।